ଏଥର ଟ୍ରେଡ୍ ଟକ୍ରେ ଆମ ସହ ଅଛନ୍ତି ରାଜ ଇଲେକ୍ଟ୍ରୋନିକ୍ସର ମ୍ୟାନେଜିଂ ପାର୍ଟନର ପ୍ରକାଶ କୁମାର ବିଶ୍ୱାଳ।
1980 ମସିହାରେ ଆମେ ଯେତେବେଳେ ବିଜନେସ୍, ମୋର ଇଣ୍ଡଷ୍ଟ୍ରି ଥିଲା, ଇଣ୍ଡଷ୍ଟ୍ରି ବିଜନେସ୍ ଯେତେବେଳେ କରୁଥିଲି, ସେତେବେଳେ ମୁଁ ଚିନ୍ତା କରୁଥିଲି ଯେ ଲୋକଙ୍କୁ ରେଫ୍ରିଜରେଟର, ଟିଭି ଏସବୁ ଜିନିଷ ଦେବା ପାଇଁ। ସେତେବେଳେ ରେଫ୍ରିଜରେଟର ସେଲ୍ ଥିଲା। ବାହାଘରିଆ ଲୋକ ଗଡ଼ରେଜ, ଆଲମିରା, ରେଫ୍ରିଜରେଟର ଇଏ ନେଉଥିଲେ। ସେତେବେଳେ ଆମେ ଚାହୁଁଥିଲୁ ଟିଭି ବିଜନେସ୍ରେ ପଶିବା ପାଇଁ। ସେତେବେଳେ ଟିଭି ଚ୍ୟାନେଲ୍ ଆସୁନଥିଲା। ଯାଜପୁର ରୋଡ଼, ଭଦ୍ରକରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ଯାଜପୁର ରୋଡ଼ରେ ସେତେବେଳେ ଆସୁନଥିଲା। ତାପରେ ଆମେ ଭୁବନେଶ୍ୱର ଆସିଲା ପରେ 93 ପରେ ବିଜନେସ୍, ଟିଭି ଚ୍ୟାନେଲ୍ ଏସବୁ ହେଉଛି ପ୍ରୋଗ୍ରେସ୍ ହେଲା 93 ପରେ। ତାପରେ ଆମେ ବିପିଏଲ୍ରେ ଥିଲୁ, ୱେଷ୍ଟର୍ଣ୍ଣ କରୁଥିଲୁ ପ୍ରଥମେ, ତାପରେ ବିପିଏଲ୍ ଆସିଲୁ। ବିପିଏଲ୍ ପରେ ପରେ 97ରେ ହେଉଛି ଏଲ୍ଜି ଆଇଲା, 98ରେ ସାମସଙ୍ଗ ଆସିଲା, ସୋନି, ଏସବୁ ଟିଭି ଆସ୍ତେ ଆସ୍ତେ ହେଉଛି ପହଞ୍ଚିଲା ପରେ ତାପରେ ସବୁଆଡ଼େ ସ୍ୟାଟେଲାଇଟ୍ ହେଉଛି ଆସିଗଲା, ଯେ କି ହେଉଛି ଟିଭିର ଡିମାଣ୍ଡ ବଢ଼ି ଚାଲିଲା। ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଆଜି ଡେଟ୍ରେ ଓଡ଼ିଶାରେ 15ରୁ 20% ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆହୁରି 80% ଲୋକ ଆମର ଏୱାର ନାହାନ୍ତି। ଇଲେକ୍ଟ୍ରିସିଟି ଲୋକଙ୍କ ଘରେ ପହଞ୍ଚି ପାରିନାହିଁ, ଯଦ୍ୱାରା କି ଇଲେକ୍ଟ୍ରିସିଟି ସପ୍ଲାଏ ହେଲେ ଲୋକ ଏୱାର ହେବେ ଟିଭି, ରେଫ୍ରିଜରେଟର କିଣିବା ପାଇଁ। ବହୁତ ଲୋକ ଅଛନ୍ତି ଯେ ପରଚେଜ୍ କାପାସିଟି ନାହିଁ। ବର୍ତ୍ତମାନ ଫାଇନାନ୍ସ କମ୍ପାନୀ ଆପଣଙ୍କର କନଜ୍ୟୁମର ଡ୍ୟୁରେବୁଲ୍ ବିକ୍ରି କରିବା ପାଇଁ ରୁରାଲ ମାର୍କେଟରେ ଅଲସୋ ଚାଲିଗଲାଣି, ଯେ କି ଗୋଟେ 2.5 ଲକ୍ଷ ଟଙ୍କା ଟିଭି କି ଆପଣ 55 ଇଞ୍ଚ ଏଲ୍ଇଡି, ଓଏଲ୍ଇଡି ନେଲେ ତାର ଦାମ ଅଛି 2,20,000 ଟଙ୍କା। ତାକୁ ଆପଣ 5,500ରେ 36 ଇଏମ୍ଆଇରେ ଆପଣ ଦେଇପାରିବେ। ପ୍ରତ୍ୟେକ ପ୍ରଡ଼କ୍ଟ, ଗୋଟେ ରେଫ୍ରିଜରେଟର ଯଦି 10,000 ଟଙ୍କାରେ ହେଉଛି, ତାକୁ 1,000 ଟଙ୍କା ଦେଲେ 10 ମାସରେ ହଜାରେ ହଜାରେ କରିକି ଆପଣ 10,000 ଟଙ୍କା କ୍ଲିୟର କରିପାରିବେ। ଫାଇନାନ୍ସ କମ୍ପାନୀ ଅଲସୋ ଫୁଲ୍ ଫ୍ଲେଜେଡଲି ଆପଣ କାମ କରିବା ଆରମ୍ଭ କରୁଛନ୍ତି। ଲୋକଙ୍କ ପାଖରେ ପଇସା ନଥିଲେ ବି ଇନଷ୍ଟଲମେଣ୍ଟରେ ପରଚେଜ୍ କରିପାରିବେ। ସେଥିରେ ବାଜାଜ, HDFC, capital first, HDB, ଚାରି ପାଞ୍ଚଟା କମ୍ପାନୀ ଆସିଗଲେଣି। ପ୍ରାୟ କନଜ୍ୟୁମର ଡ୍ୟୁରେବୁଲରେ ପ୍ରତ୍ୟେକ ଫାଇନାନ୍ସ କମ୍ପାନୀ ଲୋକଙ୍କୁ ଏୱାର କରୁଛନ୍ତି ଯେ ଆପଣ ରେଫ୍ରିଜରେଟର ନିଅନ୍ତୁ କି ଏଲ୍ଇଡି ନିଅନ୍ତୁ, ତାହେଲେ 1,000 ଟଙ୍କାରେ ଆପଣ ପାଇପାରିବେ। ମାର୍କେଟରେ ଯେତିକି ସେଲ୍ ଥିଲା ସେତିକି ଅଛି, ଇମ୍ପ୍ରୁଭ୍ କରୁନାହିଁ। ରିଜନ୍ ହେଉଛି ହାଇ ଏଣ୍ଡ ମଡ଼େଲ ସେଲ୍ ବଢ଼ିଛି, ସବୁ ପ୍ରଡ଼କ୍ଟ ଇଲେକ୍ଟ୍ରୋନିକ୍ସ ମାର୍କେଟ ବଢ଼ିଛି, କିନ୍ତୁ ଯେଉଁ ରେଟ୍ରେ ବଢ଼ୁଥିଲା 2008ରେ, ସେଇ ପରିମାଣରେ ଓଡ଼ିଶାରେ ଡେଭଲପମେଣ୍ଟ ହେଇନାହିଁ କି ବଢ଼ୁନାହିଁ। ହଁ, ଆଉଟ୍ ଅଫ୍ ଇଣ୍ଡିଆରେ ମୋତେ ଆୱାର୍ଡ଼ ଗୋଟେ ନୁହେଁ, ବହୁତ ଆୱାର୍ଡ଼ ମିଳିଛି। ସେଥିରେ ଭୋଲ୍ଟାଜର ଆୱାର୍ଡ଼ ମିଳିଥିଲା ହେଉଛି, ଆଣ୍ଡ ଇଣ୍ଡିଆରେ ହେଉଛି ଏଲ୍ଜି ଆୱାର୍ଡ଼ ମିଳିଛି, ଗଡ଼ରେଜରେ ଆୱାର୍ଡ଼ ମିଳିଛି, ୱାର୍ଲପୁଲର ଆୱାର୍ଡ଼ ମିଳିଛି, ଅଲ୍ ବ୍ରାଣ୍ଡ ହେଉଛି ସାମସଙ୍ଗର ଆୱାର୍ଡ଼ ମିଳିଛି, ସୋନିରେ ବି ଆୱାର୍ଡ଼ ମିଳିଛି। ପ୍ରତ୍ୟେକ ପ୍ରଡ଼କ୍ଟରେ ମୋତେ ଆୱାର୍ଡ଼ ମିଳିଛି ଆଣ୍ଡ ୱାର୍ଲଡ଼ରେ ମୁଁ ସବୁ ଜାଗା କମ୍ପାନୀର ଟ୍ରିପ୍ରେ ସବୁଆଡ଼େ ବୁଲିକି ଆସିଛି। ହଁ, ଆଗକୁ ନୂଆ ପ୍ଲାନିଂ ଅଛି। ଆସ୍ତେ ଆସ୍ତେ ମାର୍କେଟ ଅନୁସାରେ ମାର୍କେଟର ଗ୍ରୋଥ୍ କମିଯାଇଛି, କାହିଁକିନା ଆପଣଙ୍କର ଯେଉଁ ମାଇନ୍ସ ଆଣ୍ଡ ଚିଟ୍ ଫଣ୍ଡ ମନିରେ ହେଉଛି ମାର୍କେଟରେ ପଇସା ଫ୍ଲୋ ଜ୍ୟାଦା ହେଉଥିଲା। ବର୍ତ୍ତମାନ ମାର୍କେଟରେ ପଇସାର ଫ୍ଲୋ ଟିକେ କମିଯାଇଛି। ସେଇଥିପାଇଁ ଆମେ ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ କରିବୁ, ଯେଉଁ ଯେଉଁ ଜାଗାରେ ଭାଇବୁଲ୍ ହେଇପାରିବ ପ୍ରଡ଼କ୍ଟ ସେଲ୍ ହେବା ପାଇଁ। ଦିୱାଲି ପାଇଁ ପ୍ରାୟ ଲୋକ ହାଇ ଏଣ୍ଡ ପ୍ରଡ଼କ୍ଟ ନେବା ପାଇଁ ଚାହାନ୍ତି, ସାଇଡ଼୍ ବାଇ ସାଇଡ଼୍ ରେଫ୍ରିଜରେଟର୍ସ। ସେଥିରେ ଗିଫ୍ଟ ଫ୍ରି ଅଛି, ରେଫ୍ରିଜରେଟର ଫ୍ରି ଅଛି, ଗୋଟେ ଛୋଟ ରେଫ୍ରିଜରେଟର, ମିନି ରେଫ୍ରିଜରେଟର ଫ୍ରି ଅଛି, ଗୋଟେ ସାମସଙ୍ଗରେ ଏଲ୍ଇଡି ଫ୍ରି ଅଛି 32 ଇଞ୍ଚରେ। ପ୍ରତ୍ୟେକ ପ୍ରଡ଼କ୍ଟରେ, ହାଇ ଏଣ୍ଡ ପ୍ରଡ଼କ୍ଟରେ ଆପଣଙ୍କର ଏଲ୍ଇଡି, ଯେଉଁ ବଡ଼ ବଡ଼ ଏଲ୍ଇଡି ଅଛି, ଓଏଲ୍ଇଡି, କ୍ୟୁଏଲ୍ଇଡି, ସେ ମାଲ ସବୁ ବର୍ତ୍ତମାନ ସେଲ୍ ଅଧିକା ହୁଏ। ଅଲ୍ ଓଭର ଓଡ଼ିଶାରେ ଦିୱାଲିରେ ମାଲ ସେଲ୍ ବହୁତ ପରିମାଣରେ ବଢ଼ିଯାଏ। ଅଲ୍ ଓଭର ଓଡ଼ିଶାରେ ଯେତେ କନଜ୍ୟୁମର ଡ୍ୟୁରେବୁଲ୍ ବିକ୍ରି ହେଉଛି, ତାର ସେଲ୍ ହେଉଛି ରାଜ ଇଲେକ୍ଟ୍ରୋନିକ୍ସରେ 20% to above sale consumer durable ହୁଏ।
ସେଥିରେ ଆମେ OLED and QLED high end ପ୍ରଡ଼କ୍ଟରେ number one ସେଲର ଅଲସୋ ଓଡ଼ିଶାରେ।